ରାଜ୍ୟସଭା ଘମାଘୋଟ ଭିତରେ ରାଜନୀତିର ରଙ୍ଗରେ ରଙ୍ଗୀନ ହେଲା ହୋଲି ପର୍ବ। କାଲି ନାମାଙ୍କନ ଶେଷ ତାରିଖ ହୋଇଥିବାରୁ ତେଜିଲା ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ବୟାନବାଜି। କାରଣ ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ବିଜେଡି କମନ ପ୍ରାର୍ଥୀ ଭାବେ ଘୋଷଣା ଓ ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବରିଷ୍ଠ ନେତା ଦିଲୀପ ରାୟ ଛିଡ଼ା ହେବା ରାଜ୍ୟସଭା ଲଢ଼େଇକୁ ଆହୁରି ରୋଚକ କରିଦେଇଛି। ଦିଲୀପ ରାୟ ଜିତିବା ନେଇ ବେଶ୍ କନଫିଡେଣ୍ଟ ଥିବାବେଳେ ବିଜେପି ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ଦେବ ବୋଲି ଘୋଷଣା କରିଛି।
ରାଜ୍ୟସଭା ନିର୍ବାଚନ ଯେତେବେଳେ ଆଜି ହୋଲି ପରେ ଆମର ଆରମ୍ଭ ହେବ, ସେତେବେଳେ ସେ ରଙ୍ଗ ଖେଳ ଅଲଗା ହେବ। କାଲି ନମିନେସନ ଶେଷ ତାରିଖ, ସମସ୍ତେ କରିବେ ନମିନେସନ କାଲି। ଟାଇମ୍ ସମୟ ଧାର୍ଯ୍ୟ ହେଇନି, ସମୟ ଧାର୍ଯ୍ୟ ହେବ।
ସେପଟେ ବିଜେଡିର କମନ ପ୍ରାର୍ଥୀ ଫର୍ମୁଲା କେତେ ସଫଳ ହେବ ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଦତ୍ତେଶ୍ୱରଙ୍କୁ କଂଗ୍ରେସ ସମର୍ଥନ ଦେବ ବୋଲି କହିଛି, ହେଲେ ଅସନ୍ତୁଷ୍ଟକୁ କେମିତି ଆକଟ କରି ଉଭୟ ବିଜେଡି ଓ କଂଗ୍ରେସ ରଖିବେ ତାହା ଏବେ ଚର୍ଚ୍ଚାର ବିଷୟ। ଏଭଳି ସ୍ଥିତିରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଦମ୍ଭୋକ୍ତି କରି କହିଛନ୍ତି, ହୋଲି ଖେଳିଲେ ରଙ୍ଗ ବଦଳିଯାଏ, କିନ୍ତୁ ଗାଧୋଇ ପଡ଼ିଲେ ଅସଲ ଚେହେରା ସାମ୍ନାକୁ ଆସେ। ଓଡ଼ିଶାବାସୀ ଅସଲ ଚେହେରାକୁ ଚିହ୍ନିଛନ୍ତି, ଆମେ ଆଶାବାଦୀ ଆମର ଦୁଇ ପ୍ରାର୍ଥୀ ଜିତିବେ। ଅନ୍ୟପଟେ ଦିଲୀପଙ୍କୁ କଂଗ୍ରେସ ସମର୍ଥନ ଦେବନି ବୋଲି କହିଛନ୍ତି ଭକ୍ତଚରଣ ଦାସ।
ସମସ୍ତଙ୍କ ରଙ୍ଗ ବଦଳୁଛି ସମୟଠୁ ସମୟ, କିନ୍ତୁ ଯେତେବେଳେ ଗାଧେଇ ପଡ଼ୁଛନ୍ତି ସେତେବେଳେ ଅସଲ ଚେହେରା ସାମ୍ନାକୁ ଆସୁଛି। ତେଣୁ ଯେଭଳି ସମୟ ସମୟରେ ପର୍ବ ହେଉଛି, ସେଭଳି ମନୁଷ୍ୟ ଜୀବନରେ ପ୍ରତ୍ୟେକ ସମୟରେ ଆପଣଙ୍କର ଅସଲ ଚେହେରା ସବୁବେଳେ ବାହାରକୁ ଆସିବ। ମୋର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାବାସୀ ସବୁବେଳେ ଅସଲ ଚେହେରାକୁ ସମର୍ଥନ କରିବେ ଏବଂ ଚିହ୍ନିବେ।
ମୁଁ ସ୍ପଷ୍ଟ କହିଥିଲି ତାଙ୍କୁ, ବିଜେଡି ଏବଂ କଂଗ୍ରେସର ଯଦି ପ୍ରାର୍ଥୀ ହେଇପାରିବେ ତାହେଲେ ଆମେ ଚିନ୍ତା କରିବୁ। ବିଜେପିର ପ୍ରାର୍ଥୀ ମାନେ ବିଜେପିର ବିଚାରଧାରା ସହିତ ବିଜେଡି ଏବଂ କଂଗ୍ରେସର ବିଚାରଧାରା ଆଦୌ ମିଶିବ ନାହିଁ।
ଆଉ ତିନି ଦଳ ଛକାପଞ୍ଝା ଭିତରେ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ସିଧା ନ କହିଥିଲେ ବି ବିଜେଡିକୁ ସମର୍ଥନ ଦେବେନି ବୋଲି ପରୋକ୍ଷରେ ସଂକେତ ଦେଇଛନ୍ତି।
ବର୍ତ୍ତମାନ ଭାବରେ ବିଜୁ ଜନତା ଦଳ ଯେଉଁ କ୍ୟାଣ୍ଡିଡେଟ୍ ଚୟନ କଲେ, ମୋ ସହିତ କେହି ଆଲୋଚନା କରିନାହାନ୍ତି କି ତା ପରବର୍ତ୍ତୀ ସମୟରେ ମଧ୍ୟ ମୋ ସହିତ କେହି କଥାବାର୍ତ୍ତା କରିନାହାନ୍ତି। ତ ମୋର ଏଇନା କୌଣସି ନିଷ୍ପତ୍ତି ମୁଁ ନେଇନି, ଯାହା କହୁଛି ଦେଖିବା ସେ ସମୟରେ ଆମେ ଦେଖିବା କ'ଣ ହେଉଛି।
ସଂଖ୍ୟା ଦୃଷ୍ଟିରୁ ଦୁଇଟି ସିଟ୍ରେ ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର, ଆଉ ଗୋଟିଏ ସିଟ୍ରେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୟୀ ହେବା ସୁନିଶ୍ଚିତ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡିର କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ବଳକା ସମସ୍ତ ବିଜେଡି ବିଧାୟକ ଓ କଂଗ୍ରେସର ସବୁ ବିଧାୟକ ଭୋଟ ଦେବେ ତ? କିଛି ନେତାଙ୍କ ଭିତରେ ଥିବା ଅସନ୍ତୋଷ କ୍ରସ୍ ଭୋଟିଂରେ ପ୍ରତିଫଳିତ ହେବାର ଆଶଙ୍କା ରହିଛି। ଏପରି ସ୍ଥଳେ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ବାଜି ମାରି ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ପ୍ରମୋଦ ଓ ରବିଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।